ଜଣେ ମହାନ ବ୍ୟକ୍ତି କହିଛନ୍ତି, ଚୋରି କର କିନ୍ତୁ ଧରା ପଡ଼ନି। ଚୋରି କରିବାଟା ପାପ ନୁହଁ, ଧରା ପଡ଼ିବାଟା ହେଉଛି ପାପ। ଆଉ ସେ ମହାନ ବ୍ୟକ୍ତି ହେଉଛି ମୁଁ। ତ ଏଇଟା ମୁଁ ନିଜେ ଆଡ଼୍ କରିଥିଲି। ସେମାନେ କହିଲେ କ୍ୟାରେକ୍ଟର ବହୁତ ଭଲ ଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଇନଫୋକସ୍ ଓଡ଼ିଶାରେ। ଆଜି ଆମ ସହିତ ଅଛନ୍ତି ଜୟଜିତ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା।
ନମସ୍କାର।
ନମସ୍କାର ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇନଫୋକସ୍ ଓଡ଼ିଶାକୁ। ଆଣ୍ଡ ଏଇ ଯେଉଁ ମୁଭି ନୂଆ ନ୍ୟୁ ଇୟର୍ରେ ଯେଉଁ ମୁଭି ଗୋଟେ ରିଲିଜ୍ ହେଉଛି ଆପଣଙ୍କର ୱାଇଫ୍, ତ ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବି ମୋ ଦର୍ଶକମାନଙ୍କ ପାଇଁ ନବବର୍ଷରେ ୱାଇଫ୍ ମୁଭି ହେଉଛି ଗୋଟେ ଉପହାର। ଆପଣମାନେ ଆସନ୍ତୁ, ମୁଭି ଦେଖନ୍ତୁ। ବହୁତ ପରିଶ୍ରମ କରୁଛୁ, ବହୁତ ବଢ଼ିଆ ମୁଭି ହେଇଛି। ମୁଭି ଦେଖିଲା ପରେ ଫିଡ଼ବ୍ୟାକ୍ ଆମକୁ ସୋସିଆଲ ମିଡ଼ିଆରେ ଦିଅନ୍ତୁ। ସମସ୍ତେ ମୁଭି କରନ୍ତି ଏଣ୍ଟରଟେନମେଣ୍ଟ ପାଇଁ, ବଟ୍ ଆମେ ମୁଭି ଏଣ୍ଟରଟେନମେଣ୍ଟ ସହ କିଛିଟା ସୋସିଆଲ ମେସେଜ ଆମ ସୋସାଇଟିକୁ ଦେବା ପାଇଁ ବି କରୁଛୁ, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ମୁଁ କହିବି ନା, ଆମ କାହାଣୀ ବହୁତ ହି ଅଲଗା, ବହୁତ ହି ଡିଫରେଣ୍ଟ। ମୁଁ କହିବି ଏ କାହାଣୀ ଦେଖିଲା ପରେ ସମସ୍ତେ ନିଜ ନିଜ ପର୍ସନାଲ ଲାଇଫ୍ ସହିତ ରିଲେଟ୍ କରିପାରିବେ। ଯେହେତୁ ନାଁଟା ହେଉଛି ୱାଇଫ୍, ସମସ୍ତେ ସବୁ କପଲ୍ ମାନେ ହଜବେଣ୍ଡ ଓ ୱାଇଫ୍ ସମସ୍ତେ ନିଜ ନିଜ ପର୍ସନାଲ ଲାଇଫ୍ ସହିତ ରିଲେଟ୍ କରିପାରିବେ କାହାଣୀଟାକୁ। ମୁଁ କହିବି ଏଇଟା କିଛି ଅଲଗା ନାହିଁ, ଏଇଟା ଆମ ଭିତରର କଥା ଏ କାହାଣୀଟା, ଯେଉଁଟାକି ଲୋକମାନଙ୍କ ମନକୁ ହୃଦୟକୁ ଛୁଇଁବ।
କେବଳ କ'ଣ ୱାଇଫ୍ ମାନେ ଯେମିତି ଘରେ ଟର୍ଚର ହେଉଛନ୍ତି, କେବଳ କ'ଣ ୱାଇଫ୍ ମାନେ ହେଉଛନ୍ତି, ହଜବେଣ୍ଡ ମାନେ ହେଉନାହାନ୍ତି?
କେବେ ବି ନୁହଁ। ମୋ ସର୍କଲରେ ତ ମୁଁ ବହୁତ ପୁରୁଷମାନଙ୍କୁ ଦେଖିଛି ଯେଉଁମାନେ ନିର୍ଯାତନାର ଶିକାର ହେଇଛନ୍ତି। ଏମିତି ନାହିଁ କି ମାନେ ଭାଇଲେନ୍ସ ମାନେ ନୁହଁ କି ହାତ ଉଠା ଉଠି, ମେଣ୍ଟାଲ ପିସ୍ ବି ଗୋଟେ ଥାଏ ଯେଉଁଟାକି ହ୍ୟାମ୍ପର ହୁଏ ପୁରୁଷମାନଙ୍କର। ତ ଏଇଟା ଇଣ୍ଡିଭିଜୁଆଲର କଥା। ଏମିତି ନାହିଁ କି ସବୁ ହଜବେଣ୍ଡ ୱାଇଫ୍ ମାନେ ହିଁ ଟର୍ଚର ହୁଅନ୍ତି, ହଜବେଣ୍ଡ ମାନେ ହିଁ ଟର୍ଚର ହୁଅନ୍ତି ବହୁତ।
ଯେତେବେଳେ ହଜବେଣ୍ଡ ମାନେ ଟର୍ଚର ହେଉଛନ୍ତି, ତ ତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ? ସେମାନେ କ'ଣ କରିବା ଦରକାର?
ଜିନିଷ ଗୁଡ଼ା ସବୁ କ୍ଲାରିଟିରେ ରହିବା ଦରକାର। ତା ମାନେ ଏମିତି ନୁହଁ କି ହଜବେଣ୍ଡ ଯଦି ଟର୍ଚର ହେଉଛି ସେଇଟା ନିହାତି ୱାଇଫ୍ର ଭୁଲ। ସେଇଠି କିଛି ଭୁଲ ବୁଝାମଣା ବି ଥାଇପାରେ, କିଛି ଥର୍ଡ଼ ପର୍ସନ୍ ବି ଥାଇପାରନ୍ତି। ଥର୍ଡ଼ ପର୍ସନ୍ ମାନେ ନୁହଁ ଯେ ଏନି ଗର୍ଲ କି ଏମିତି ବି ହେଇପାରନ୍ତି, ଫ୍ରେଣ୍ଡସ୍ ମାନଙ୍କର କିଛି ଶିକ୍ଷା ହଉ କି କିଛି ବି ହଉ। ତ ମୁଁ କହିବି ଯଦି କିଛି ଖରାପ ସମୟ ଅଛି, ସବୁ କପଲ୍ ମାନଙ୍କୁ କହିବି, ହଜବେଣ୍ଡ ମାନେ ୱାଇଫ୍ ହଉ କି ହଜବେଣ୍ଡ ହଉ, ମେଲ୍ କି ଫିମେଲ୍ କପଲ୍, ସମସ୍ତଙ୍କୁ ଏହା କହିବି କି ଯଦି କିଛି ମନାନ୍ତର ମତାନ୍ତର ହେଇଛି, ତ ସେଇ ସମୟରେ ମୁଁ ଯେଉଁଟା କରେ ମୁଁ ସେଇଟା ଆପଣମାନଙ୍କୁ କହିବି। ସେଇ ସମୟରେ ଆପଣମାନେ ଭଲ ସମୟଟାକୁ ମନେ ପକାନ୍ତୁ, ଆପଣମାନଙ୍କ ଭଲ ସମୟକୁ ମନେ ପକାନ୍ତୁ। ସିଏ ଆପଣଙ୍କ ପାଇଁ କ'ଣ କରିଛନ୍ତି ସେଇଟା ଭାବନ୍ତୁ, ଆଉ ଆପଣ ତାଙ୍କ ପାଇଁ କ'ଣ କରିଛନ୍ତି ସେଇଟା ଭାବନ୍ତୁ, ଆଉ କ'ଣ ପାଇଁ କରିଛନ୍ତି ସେଇଟା ବି ଭାବନ୍ତୁ। ସେଇ ସମୟରେ ଏ ପ୍ରେଜେଣ୍ଟ ଖରାପ ସମୟଟା ଫେଡ଼୍ ଆଉଟ୍ ହେଇଯିବ। ତାପରେ କଥା ହେଲେ ସମ୍ପର୍କଟା ବଞ୍ଚି ଯାଇପାରେ।
ଲଭ୍ ଆଉ ରିଲେସନସିପ୍ ଭିତରେ କେବଳ ଡିଭୋର୍ସ ଆଉ ବ୍ରେକଅପ୍ କ'ଣ ତାର ଏଣ୍ଡିଂ, ନା ତାପରେ ବି ଆଉ କିଛି ହେଇପାରିବ?
ମାନେ ଏଣ୍ଡିଂ ନୁହଁ, ମୁଁ କହିବି ଏଇଟା ସଲ୍ୟୁସନ୍ ବି ନୁହଁ ଡିଭୋର୍ସ। ବହୁତ ବହୁତ ସାରା କେସେସରେ ସଲ୍ୟୁସନ୍ ବି ଥାଏ ଆକ୍ଚୁଆଲି, ବଟ୍ ମୁଁ କହିବି ସେଇଟା ସଲ୍ୟୁସନ୍ ନୁହଁ, କମ୍ପ୍ଲିଟ୍ ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ସଲ୍ୟୁସନ୍ ନୁହଁ। ବହୁତ ଜାଗାରେ ସମ୍ପର୍କ ବଞ୍ଚିବା ପାଇଁ ହେଲେ ଆମର ଇଗୋ, ଆମର ଯାହା ବି ଅଛି, ମୁଁ କହିଲି ରାଗ ରୁଷା ଯାହା ବି ଅଛି, ସେସବୁ ଛାଡ଼ିକି ନିଜ ପାର୍ଟନର କଥା ଭାବନ୍ତୁ, ପୂର୍ବ କଥା ମନେ ପକାନ୍ତୁ ନା, ନିହାତି ଧୀରେ ଧୀରେ ସେଇ ସମୟରେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଇଜି ହେବ।
ରିଏଲ୍ ଲାଇଫ୍ର ୱାଇଫ୍ ଆଉ ରିଏଲ୍ ଲାଇଫ୍ର ୱାଇଫ୍, ତା ଭିତରେ ଡିଫରେନ୍ସ କ'ଣ ଆପଣ ଦେଖୁଛନ୍ତି?
ମାନେ ମୁଁ ତ କିଛି ଡିଫରେନ୍ସ ଦେଖୁନି, କାହିଁକିନା ଏଇଟା ଜୀବନ୍ତ କାହାଣୀ ପୁରା, ନା କି ହଜବେଣ୍ଡ ଆଉ ୱାଇଫ୍ ଯାହା ବି କ୍ୟାରେକ୍ଟର ଆମେ ପ୍ଲେ କରୁଛୁ ସେଇଟା ଲୋକମାନଙ୍କ ଭିତର କଥା ଯେମିତି କହିଲି। ତ ବିଜୟ ମଲ୍ଲ ସାର୍ ଯେଉଁ ଦେଖିଛନ୍ତି କାହାଣୀଟାକୁ ଡିଜାଇନ୍ କରିଛନ୍ତି ଯେଉଁ ଭଳିଆ, ନିହାତି ସିଏ କେଉଁଠୁ ମେ ବି ଇନ୍ସପାୟାର ହେଇପାରନ୍ତି, କ'ଣ କରିପାରନ୍ତି, ବଟ୍ ଆମର କାହାଣୀ ଆଉ ଆମର କ୍ୟାରେକ୍ଟର୍ସ ଗୁଡ଼ା ହିଁ ଏତେ ଜୀବନ୍ତ ଥିଲା ଯେ ଆପଣଙ୍କୁ ଲାଗିବନି ଯେ ଏଇଟା ରିଲ୍ ନା ରିଅଲ୍, ସେମିତି କିଛି ଲାଗିବନି, ସବୁ ସମାନ ହିଁ ଲାଗିବ।
ଯେଉଁ ବାହାଘର ଆପଣଙ୍କର ଯେଉଁ ମୁଭି ଭିତରେ କେବଳ ୱାଇଫ୍ ହିଁ ହଜବେଣ୍ଡକୁ ମାନେ ହଜବେଣ୍ଡ ହିଁ ୱାଇଫ୍କୁ ମନଉଛନ୍ତି, ତ ଯେତେବେଳେ ଆମେ ରିଏଲରେ ଦେଖୁଛନ୍ତି, ରିଏଲରେ ଯେତେବେଳେ ଆମେ ଗୋଟେ ବୈବାହିକ ଜୀବନକୁ ଦେଖୁଛନ୍ତି, ତ ସେତେବେଳେ କ'ଣ ୱାଇଫ୍ ବି ହଜବେଣ୍ଡକୁ ମନେଇବା ଦରକାର ନା କେବଳ ହଜବେଣ୍ଡ ବି ୱାଇଫ୍କୁ ମନେଇବେ?
ମୁଁ କହିବି ସେମିତି କିଛି ହଜବେଣ୍ଡ ମନାନ୍ତୁ କି ୱାଇଫ୍ ମନାନ୍ତୁ, ମୁଁ କହିବି ଦୁଇ ଜଣ ଯାକ ଏଫର୍ଟ ଦିଅନ୍ତୁ ଆଉ ସମ୍ପର୍କକୁ ବଞ୍ଚାନ୍ତୁ। କାହିଁକି ନା ଏ ସମ୍ପର୍କ ପାଇଁ ଦିନେ ଆପଣ ବହୁତ ସଂଘର୍ଷ କରିଥିବେ, ବହୁତ ଆଶାବାଦୀ ହେଇକି ଏ ସମ୍ପର୍କ ସହିତ ଜଡ଼ିତ ହେଇଥିବେ। ତ ସେସବୁ ଜିନିଷ ମନେ ପକାନ୍ତୁ ଆଉ ସମ୍ପର୍କକୁ ବଞ୍ଚାଇବା ପାଇଁ ସହଜ ହେବ।
ଏ ଯେଉଁ ଆମର ମୁଭି ଅଛି, ତା ଭିତରେ ଥାର୍ଡ ପର୍ସନର କ'ଣ ପାଇଁ ଏଣ୍ଟ୍ରି ହେଉଛି?
ଥର୍ଡ଼ ପର୍ସନର ଏଣ୍ଟ୍ରି ଏଇଟା ଆମ ସୋସାଇଟିକି ଦେଖିକି କରୁଛୁ। ଆମ ସୋସାଇଟିରେ ଆଜିକାଲି ଚାଲିଛି ବି ବହୁତ ସାରା କେସେସରେ, ମୁଁ ବି ଦେଖିଛି। ତ ମୁଁ କହିବି ସୋସାଇଟିରେ ଥର୍ଡ଼ ପର୍ସନ ମାନେ ଦୁଇ ଜଣଙ୍କ ଭିତରେ ଥର୍ଡ଼ ପର୍ସନର ଏଣ୍ଟ୍ରିଟା ହୁଏ, ସେଇଟା କେବେ ବି ଥର୍ଡ଼ ପର୍ସନର ଦୋଷ ନଥାଏ। ମୁଁ ପୁରା ଦୋଷ ତାଙ୍କୁ କେବେ ବି ଦେବିନି। ପ୍ରଥମ ଦୋଷ ସେ ଦୁଇ ଜଣଙ୍କ ଭିତରୁ ଜଣଙ୍କର ଥାଏ। ଆମ ସମ୍ପର୍କକୁ ବଞ୍ଚିବା ଦାୟିତ୍ୱ ହେଉଛି ଆମର। ଆମେ ଯଦି ଆମ ସମ୍ପର୍କକୁ ଭୁଲି, ଆମ ପାର୍ଟନରକୁ ଭୁଲି ଆଉ ଜଣଙ୍କ ପାଖକୁ ଆଡ଼କୁ ଆଟ୍ରାକ୍ଟ ହେଲୁ, ସେଇଟା ନିହାତି ତା ଭୁଲ ନୁହଁ, ଆଗେ ଆମ ଭୁଲ।
ଆପଣଙ୍କ ଲାଇଫରେ କି ଗର୍ଲଫ୍ରେଣ୍ଡ ଅଛନ୍ତି?
ଥିଲେ, ଗୋଟେ ସମୟରେ ଥିଲେ, ବଟ୍ ମୁଁ ଏବେ ସେ ସମ୍ପର୍କରୁ ବାହାରିକି ଏବେ ଅଲଗା ହେଇକି ମୁଁ କ୍ୟାରିୟରରେ ଫୋକସ୍ କରୁଛି ଅଧିକା।
ଆପଣ ତ କହିଥିଲେ କି ବ୍ରେକଅପ୍ ତ ଏଣ୍ଡ ନୁହଁ ନା, ସଲ୍ୟୁସନ୍ ନୁହଁ କେବେ ବି।
ନୁହଁ, ବଟ୍ ମୁଁ କହିବି ଏଇଟା ବ୍ରେକଅପ୍ ନୁହଁ, କିନ୍ତୁ କହିବାକୁ ଗଲେ ଯଦି ଏଇଥିରେ କିଛି ଲୋକଙ୍କର ଭଲ ହେଉଛି, ମୋର ଭଲ ହେଉଛି କି ତାଙ୍କର ଭଲ ହେଉଛି କି ତାଙ୍କର ପରିବାର ଲୋକଙ୍କର କିଛି ଭଲ ହେଉଛି, ମୁଁ ଏଇଟା ବିଲିଭ୍ କରେ, ଯେଉଁଠି ଭଲ ପାଇବା ଥାଏ ସେଇଠି କଷ୍ଟ ନଥାଏ। ଭଲ ପାଇବା କେବେ କାହାକୁ କଷ୍ଟ ଦିଏନି। ଯଦି ସେଇଟା ଦେଉଛି ତ ସେଇଠୁ ସେଇଟା ଭଲ ପାଇବା ନୁହଁ, ୟା ତ ମୋ ତରଫରୁ ନୁହଁ, ନହେଲେ ତାଙ୍କ ତରଫରୁ ନୁହଁ। ତ ମୁଁ ବିଲିଭ୍ କରେ କି ଯଦି କଷ୍ଟ ଦେଉଛି କାହାକୁ, ସେଇଠୁ ବ୍ୟାକ୍ଆଉଟ୍ କରିବା କଥା।
ଏଟ୍ the end ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଆମ ଅଡ଼ିଏନ୍ସ ମାନଙ୍କୁ?
ମୁଁ ମେସେଜ୍ ଏହା ଦେବା ପାଇଁ ଚାହିଁବି କି ମେସେଜ୍ ତ ମୁଁ ଦେବିନି, ଆମ ମୁଭି ଦେବ। ତ ମୁଁ କହିବି କି ମୁଭି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୁଭି ମାଧ୍ୟମରେ ଆପଣ ମେସେଜଟା ପାଇଯିବେ। ଆଉ ମେସେଜ୍ ପାଇଲା ପରେ ଆପଣ ଫିଡ଼ବ୍ୟାକ୍ ବି ଦେବେ ଆମକୁ ସୋସିଆଲ ମିଡ଼ିଆରେ। ଏଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆପଣଙ୍କ ଫିଡ଼ବ୍ୟାକ୍ ପାଇଁ ଆମେ ଅପେକ୍ଷା କରିବୁ।
ଆପଣଙ୍କର ମୁଭି ଭିତରେ ଗୋଟେ କିଛି ବେଷ୍ଟ ଡାଇଲଗ୍ ଯଦି ଆମେ ଶୁଣିପାରିବୁ ତ?
କହିବି। ଆକ୍ଚୁଆଲି ମୁଁ ହିଁ ସେ ଡାଇଲଗ୍ଟା ସଜେଷ୍ଟ କରିଥିଲି। ଯେତେବେଳେ ସ୍କ୍ରିପ୍ଟ ପଢ଼ିଲି, ମୁଁ ବିଜୟ ମଲ୍ଲ ସାର୍ଙ୍କୁ ଆଉ ବର୍ଷାକୁ କହିଲି କି ତାଙ୍କୁ କହିଲି, ଏଇ ଜାଗାରେ ମୁଁ ଗୋଟେ ଡାଇଲଗ୍ ଆଡ଼୍ କରିବା ପାଇଁ ଚାହୁଁଛି। ଜଣେ ମହାନ ବ୍ୟକ୍ତି କହିଛନ୍ତି, "ଚୋରି କର କିନ୍ତୁ ଧରା ପଡ଼ନି। ଚୋରି କରିବାଟା ପାପ ନୁହଁ, ଧରା ପଡ଼ିବାଟା ହେଉଛି ପାପ। ଆଉ ସେ ମହାନ ବ୍ୟକ୍ତି ହେଉଛି ମୁଁ।" ତ ଏଇଟା ମୁଁ ନିଜେ ଆଡ଼୍ କରିଥିଲି। ସେମାନେ କହିଲେ କ୍ୟାରେକ୍ଟର ବହୁତ ଭଲ ଯାଉଛି।